କମେଣ୍ଟ ମାରିବାକୁ ନେଇ ହେଲା ମହାଭାରତ। ନାକକୁ ଧରି ମେଡିକାଲରେ ପହଞ୍ଚିଲେ ଯୁବତୀ। ସେତେବେଳେ ପ୍ରାୟ ରାତି 8ଟା ସମୟ ହୋଇଥିଲା। ଆଉ ସବୁଦିନ ପରି ସେଦିନ ବି ମୁଁ ମୋ କାମ ସାରି ଘରକୁ ଚାଲି ଚାଲି ଫେରୁଥିଲି। କିଟକିଟ ଅନ୍ଧାରରେ ମୋତେ ଡର ଲାଗୁଥିଲା, କିନ୍ତୁ ମୋ ଫୋନ୍ରେ ଗୀତ ଲଗେଇ କାନରେ ଇୟରଫୋନ୍ ଦେଇ ଘର ଆଡ଼କୁ ମାଡ଼ି ଚାଲିଥିଲି। ହେଲେ ମୁଁ ଜାଣିନଥିଲି, ଅନ୍ଧାର ରାତିରେ ବାହାରକୁ ପାଦ କାଢ଼ିବା ମୋ ଜୀବନର ସବୁଠୁ ବଡ଼ ଭୁଲ ହେବ ବୋଲି। ଏପଟେ ଶୀତୁଆ ରାତିର ସେଇ ଘନ କୁହୁଡ଼ିରେ ମୋ ଦେହ ଥରି ଯାଉଥିଲା। ଆଉ ରାତି ବଢ଼ିବା ସାଙ୍ଗକୁ କୁହୁଡ଼ି ମଧ୍ୟ ବଢ଼ୁଥିଲା। ଆଉ କୁହୁଡ଼ି ଭିତରେ ଲାଇଟ୍ ସତେ ଯେମିତି ଫିରିଙ୍ଗି ଭଳି ଦେଖାଯାଉଥିଲା। ଆଉ ଠିକ୍ ସେତିକି ବେଳେ ସେହି ସୁନସାନ ରାସ୍ତାରେ ମୋ ସାମ୍ନାରେ ଆସି ଲାଗିଥିଲା 3ରୁ 4ଟି ବାଇକ୍। ଏପଟେ ବାଇକ୍ରେ 5ରୁ 6 ଜଣ ଯୁବକ ବସିଥିବା ବେଳେ ସେମାନେ ମୋ ସହିତ ଯାହା କିଛି କରିଥିଲେ, ସେ କଥା ଜାଣିଲେ ଆପଣଙ୍କୁ ମଧ୍ୟ ଡର ଲାଗିବ। ତେବେ ସେହି ଯୁବକମାନେ ସୁନସାନ ରାସ୍ତାରେ ମୋତେ ଏକା ପାଇ କମେଣ୍ଟ ମାରିବାକୁ ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ କେତେବେଳେ ବିଚ୍ ରାସ୍ତା ଉପରେ ମୋ ହାତକୁ ଧରି ଜୋର ଜବରଦସ୍ତି ମୋତେ ଟଣାଓଟରା କରିଥିଲେ ତ ପୁଣି କେତେବେଳେ ମୋ ଡ୍ରେସ୍କୁ ଟାଣି ପକାଇଥିଲେ, ଯାହାକୁ ଦେଖି ମୁଁ ଛାନିଆ ହୋଇଯାଇଥିବା ବେଳେ କ'ଣ କରିବି କିଛି ବୁଝିପାରିନଥିଲି। ଆଉ ସେ ଜାଗାରୁ ଅନ୍ଧାର ଭିତରକୁ ଦୌଡ଼ି ପଳାଇଥିବା ବେଳେ ସେମାନେ ମଧ୍ୟ ମୋ ପଛରେ ଗୋଡ଼ାଇବାକୁ ଲାଗିଥିଲେ। ଆଉ ମୁଁ ତଳେ ପଡ଼ି ବେହୋସ ହୋଇଯାଇଥିଲି। ଏପଟେ କିଛି ଲୋକେ ମୋ ପାଟି ଶୁଣି ଦୌଡ଼ି ଆସିଥିବା ବେଳେ ମୋତେ ଲହୁଲୁହାଣ ଅବସ୍ଥାରେ ଦେଖି ମେଡ଼ିକାଲ ନେଇଯାଇଥିଲେ ଆଉ ମୋର ଚିକିତ୍ସା କରାଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି କମେଣ୍ଟ ମରାରେ ନାକ ଫଟାଇ ମେଡ଼ିକାଲ ଆସିଥିବା ଯୁବତୀ ଜଣକ। ଏ ହେଉଛନ୍ତି ସେହି ଯୁବତୀ, ଯାହାକୁ କିଛି ରୋଡ ସାଇଡ୍ ରୋମିଓ କମେଣ୍ଟ ମାରି ତାଙ୍କ ନାକ ଫଟାଇ ଦେଇଛନ୍ତି, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ପାରୁନାହୁଁ। ତେବେ ଏଭଳି ଦୃଶ୍ୟ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଥିବା ବେଳେ ଏନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, କେବେ ପୋଲିସ ହାତରେ ସେହି ରୋଡ ସାଇଡ୍ ରୋମିଓମାନେ ଧରା ପଡ଼ୁଛନ୍ତି ଆଉ କେବେ ତାଙ୍କୁ ପୋଲିସ ଗିରଫ କରି ଥାନାକୁ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.